ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରେ ବ୍ୟବସାୟୀଙ୍କୁ 3 ଜଣ ବାଇକ୍ରେ ଆସି ପିଠିରେ ଗୁଳି ମାରି ଚମ୍ପଟ। ବ୍ୟବସାୟୀ ସଞ୍ଜୀବ ସୁବୁଦ୍ଧିଙ୍କୁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ମେଡିକାଲକୁ ନେବା ପରେ ରାତ୍ରି ସମୟରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ୟବସାୟୀ ସଞ୍ଜୀବ ସୁବୁଦ୍ଧି ଗୁଳିମାଡ଼ ସମୟରେ କିଛି କହିଥିଲେ ଯେ କିଏ ଜଣେ ସାମ୍ବାଦିକ ତାଙ୍କର ଶତ୍ରୁ ଥିଲେ ବୋଲି। ଦେଖିବାକୁ ବାକି ରହିଲା ସେହି ସାମ୍ବାଦିକ ସହ ଆଉ 2 ଜଣଙ୍କୁ କେବେ ଧରୁଛି ପୋଲିସ।
ଲା ଆଣ୍ଡ ଅର୍ଡ଼ର ଉପରେ କିଛି ନାହିଁ। ପ୍ରଥମ ଥର ପାଇଁ ଉମରକୋଟରେ ଗୁଳିକାଣ୍ଡ ହେଇଥିଲା, ପୂର୍ବରେ ରାୟଗଡ଼ରେ ହେଇଥିଲା, ତାପରେ ଗୋଟେ 7 ବର୍ଷ ପରେ ପୁନର୍ବାର ଉମରକୋଟରେ ଆଉ ଥରେ ଗୁଳିକାଣ୍ଡ ହେଲା। ଆଚାନକ 3 ଜଣ, ମୁଁ ବି ସେଇ ଜାଗା ପାଖାପାଖି ଥିଲି, 3 ଜଣ ବାଇକ୍ରେ ଆସିକିରି ଫାୟାରିଂ କରିକିରି ବାଇକ୍ ଧରିକି ତାଙ୍କେ ପଳେଇଲେ। କିନ୍ତୁ ଲା ଆଣ୍ଡ ଅର୍ଡ଼ର ଦେଖିଲେ ଯେ ଲୋକଙ୍କୁ ସୁରକ୍ଷା ନାହିଁ। କାହିଁକି ସେ ଜଣେ ଏ ଦେଶର ଗୋଟେ ଚତୁର୍ଥ ସ୍ତମ୍ଭ, ଗୋଟେ ସାମ୍ବାଦିକ, ତାଙ୍କ ଉପରେ ଆଜି ଫାୟାରିଂ ହେଉଛି ବୋଲେ ଜନସାଧାରଣଙ୍କର ଅବସ୍ଥା କ'ଣ? ସେଇ ହିସାବରେ ଉମରକୋଟ ଜନସାଧାରଣ ପୁରା ଭୟଭୀତ ହେଇକିରି ଆଜି ହସ୍ପିଟାଲ ପାଖରେ ଶହ ଶହ ଲୋକ ଆସିକିରି ପହଞ୍ଚିଛନ୍ତି ବୋଲେ ଉମରକୋଟରେ ଗୁଳିକାଣ୍ଡ ହେଲା କି? ତେଣୁ ଆମେ ଅନୁରୋଧ କରୁଛୁ ଯେ।
ରାୟଗଡ଼ରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.